Reporters Today, Odisha's fastest growing web news channel.
ଆଜି ଏସ.ଟି.ଏଫ ତରଫରୁ ଭୁବନେଶ୍ୱର ଏବଂ ଜଗତସିଂହପୁରର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସୂଚନା ମୁତାବକ, ଟିଟୋର ସହଯୋଗୀ ଦୀପ୍ତି ଦାସଙ୍କ ଜଗତସିଂହପୁର ସ୍ଥିତ ଥିବା ବାସଗୃହରେ ଚଢ଼ାଉ କରାଯାଇଥିଲା। ଏସ.ଟି.ଏଫ ଟିମ୍ ଚଢ଼ାଉ କରି ଦୀପ୍ତିଙ୍କ ଜଗତସିଂହପୁର ବାସଭବନରୁ ଗୋଟିଏ ଅଡି କାର୍, ଲାଇସେନ୍ସ ବନ୍ଧୁକ, 12ଟି ଜୀବନ୍ତ ଗୁଳି, 64,250 ଟଙ୍କା, ଜମି ପଟ୍ଟା ଜବତ କରିବା ସହ ଦୀପ୍ତିଙ୍କୁ ଗିରଫ କରାଯାଇଥିଲା। ସେହିପରି ଭୁବନେଶ୍ୱରରେ ଥିବା ତାଙ୍କ କିଙ୍ଗ ପ୍ୟାଲେସ୍ ଆପାର୍ଟମେଣ୍ଟ ଉପରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ସେଠାରୁ ଗୋଟିଏ ଗାଡ଼ି, ଆପାର୍ଟମେଣ୍ଟରେ ଥିବା ତାଙ୍କ ଫ୍ଲାଟ୍ ସିଜ୍ କରିଛି ଏସ.ଟି.ଏଫ। ଜଗତସିଂହପୁରରୁ ଦିଲୀପ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।